ନମୋ ନମଃ। ପିଲାମାନେ, କାଲି ଆମେ ଆଲୋଚନା କରିଥିଲେ ଐକିକ ଧାରାର କିଛି ଅଭ୍ୟାସ କାର୍ଯ୍ୟ। ଆଜି ଅଲଗା କିଛି ଆଲୋଚନା କରିବା। ତେବେ ପ୍ରଶ୍ନ ଅଛି, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କେତେ ଓ 5 କୁଇଣ୍ଟାଲ ଧାନର ଦାମ କେତେ? ଆମକୁ ପ୍ରଶ୍ନ ଦେଇଛି। ଆମେ ତାର ସମାଧାନ କରିବା ଯେ 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା। ଆମେ କ'ଣ ବାହାର କରିବା ଆଗ? ପ୍ରଥମେ 1 କୁଇଣ୍ଟାଲ, କୁଇଣ୍ଟାଲ କହିଲେ ତମେ 100 କେଜିକି ବୁଝେଇବ। ଏଠି କିନ୍ତୁ ଆମର ପ୍ରଶ୍ନର ଉତ୍ତର କୁଇଣ୍ଟାଲ ହିସାବରେ ଦେଇଛି। 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 1 କୁଇଣ୍ଟାଲ ଧାନର ଦାମ କ'ଣ କରିବା? ଯେତେବେଳେ ଆମେ ଅନେକରୁ ଏକ ବାହାର କରିବା, ସେତେବେଳେ ଆମେ ଭାଗ କରୁଛନ୍ତି। ଅନେକରୁ ଏକ ବାହାର କଲା ବେଳେ ଆମେ ଭାଗ କରିବା। ତାହେଲେ 8800 ଟଙ୍କା ହରଣ 8 ସମାନ କେତେ ହେଲା ନା 1100 ଟଙ୍କା। ତାପରେ ଆମକୁ କହିଛି 5 କୁଇଣ୍ଟାଲ ଦାମ। ଆମେ 1 କୁଇଣ୍ଟାଲ ପାଇଲେ, ଅନେକରୁ ଏକ ବାହାର କଲା ବେଳେ ହରଣ କଲେ। ଏବେ ଯେତେବେଳେ ଆମେ 5 କୁଇଣ୍ଟାଲ ମାନେ ଏକରୁ ଅଧିକ ବାହାର କରିବା, ଅଧିକ ବାହାର କଲା ବେଳେ ଏଠି ଆମେ କ'ଣ କରିବା ନା 1 କୁଇଣ୍ଟାଲର ଦାମକୁ ଯେତିକି ଗୁଣନ 5 କୁଇଣ୍ଟାଲ ଗୁଣନ କରିବା। ତାହେଲେ 1 କୁଇଣ୍ଟାଲ ଧାନର ଦାମ ହେଲା 1100 ଗୁଣନ 5 ସମାନ 5500 ଟଙ୍କା। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଇଛି, ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ସେ ଜୁନ୍ ମାସରେ କେତେ ରୋଜଗାର କରନ୍ତି? 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି। ତାହେଲେ ଆମେ ବାହାର କରିବା, ସେ ଜୁନ୍ ମାସରେ ପଚାରିଛି, ତାହେଲେ ଜୁନ୍ ମାସର ଦିନ ସଂଖ୍ୟା କେତେ? ଜୁନ୍ ମାସର ଦିନ ସଂଖ୍ୟା ହେଉଛି 30। ତେବେ ଜଣେ ଦରଜି 8 ଦିନରେ 1200 ଟଙ୍କା ରୋଜଗାର କରନ୍ତି, ଏକ ଦିନରେ କେତେ କରିବେ? ଭାଗ କରିବା। 1200 ଟଙ୍କାକୁ 8ରେ ଭାଗ କଲେ ଆମର 150 ଟଙ୍କା ପଡ଼ିଲା। ତାପରେ ଆମେ ଜୁନ୍ ମାସରେ ବାହାର କରିବା। ଜୁନ୍ ମାସର ଦିନ ସଂଖ୍ୟା ହେଉଛି 30 ଦିନ। 30 ଦିନରେ ସେ ରୋଜଗାର କରିବେ 150 ଟଙ୍କା ଗୁଣନ 30 ସମାନ 4500 ଟଙ୍କା। ଆଉ ଗୋଟେ ପ୍ରଶ୍ନ ଦେଇଛି, 1 ଡଜନ କଦଳୀର ଦାମ 18 ଟଙ୍କା ହେଲେ ଗୋଟିଏ କଦଳୀର ଦାମ କେତେ? 1 ଡଜନ, ଡଜନକ କହିଲେ କେତୋଟି ନା ଡଜନକ କହିଲେ 12ଟି କଦଳୀ। ତାହେଲେ 12ଟି କଦଳୀର ଦାମ 18 ଟଙ୍କା ହେଲା। 1 ଡଜନ ସମାନ 12ଟି କଦଳୀ। 12ଟି କଦଳୀର ଦାମ 18 ଟଙ୍କା ହେଲେ ଏକଟି କଦଳୀର ଦାମ କେତେ ଟଙ୍କା? ଦେଖ, 12 ଟଙ୍କାକୁ ଟଙ୍କେ ଟଙ୍କା ହେଲେ 12 ଟଙ୍କା ପଡ଼ିଲା। ଆଉ 6 ଟଙ୍କା, 6 ଟଙ୍କାକୁ ଆମେ 12 ଭାଗ କଲେ କେତେ? 50 ପଇସା ପଡ଼ିବ। ତାହେଲେ 1 ଟଙ୍କା 50 ପଇସା ବା 18 ଟଙ୍କା ହରଣ 12ଟି କଦଳୀରେ ଆମେ ଭାଗ କଲେ 1 ଟଙ୍କା 50 ପଇସା ଗୋଟିଏ କଦଳୀର ଦାମ ପଡ଼ିଲା। ଆଉ ଗୋଟେ ପ୍ରଶ୍ନ ଦେଇଛି ଯେ ହଁ, 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତେବେ 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବେ? ଆମକୁ ତଥ୍ୟ କ'ଣ ଜଣାଅଛି? 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ପ୍ରଶ୍ନ ପଚାରିଛି 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ନେବେ? ତାହେଲେ ଆମକୁ ଜଣାଅଛି ଯେ 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ପ୍ରଥମେ ଆମେ ବାହାର କରିବା କ'ଣ? 1 ଜଣ ଶ୍ରମିକ। ତାହେଲେ 720 ଟଙ୍କାକୁ 6 ଜଣ ମଧ୍ୟରେ ଭାଗ କଲେ ଜଣକା କେତେ ଲେଖାଏଁ ପଡ଼ିଲା ନା 720 ଟଙ୍କା ହରଣ 6 ସମାନ 120 ଟଙ୍କା। ତାପରେ ଆମକୁ ଉତ୍ତର କ'ଣ କହିଛି ବାହାର କରିବା ପାଇଁ? 10 ଜଣ ଶ୍ରମିକ। ତାହେଲେ ଏକ ଜଣ ଦିନକୁ ନେଲା 120 ଟଙ୍କା, ତାହେଲେ 10 ଜଣ ତାର 10 ଗୁଣ, ତାହେଲେ 120 ଟଙ୍କା ଗୁଣନ 10 ସମାନ 1200 ଟଙ୍କା ରୋଜଗାର ଏ ମଜୁରୀ ନିଅନ୍ତି। ତେବେ ଦେଲା ପୁଣି 15 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ମଜୁରୀ ନେବେ? ତାହେଲେ ଆମେ ବାହାର କରି ଯେତି ଏକ ଜଣ ଶ୍ରମିକ ଦିନକୁ କେତେ ଟଙ୍କା ନେବେ? 120 ଟଙ୍କା। ତାହେଲେ 15 ଜଣ ଶ୍ରମିକ ଦିନକୁ କେତେ ନେବେ? 120 ଟଙ୍କା ଗୁଣନ 120 ଟଙ୍କା ଗୁଣନ 15 ସମାନ କେତେ ହେବ ନା 1800 ଟଙ୍କା। 15 ଜଣ ଶ୍ରମିକ 5 ଦିନରେ, 15 ଜଣ ନେଲେ ଏକ ଦିନରେ, 15 ଜଣ 5 ଦିନରେ ତାର 5 ଗୁଣ, 1800 ଟଙ୍କା ଗୁଣନ 5 ଦିନ ସମାନ 9000 ଟଙ୍କା ନେବେ। ଆଉ ଗୋଟିଏ ପ୍ରଶ୍ନ ଦେଇଛି ଆମକୁ, ଜଣେ ସାଇକେଲ ଆରୋହୀ 90 କିଲୋମିଟର ରାସ୍ତାକୁ ଯିବାକୁ 6 ଘଣ୍ଟା ସମୟ ନିଅନ୍ତି। 9 ଘଣ୍ଟାରେ ସେ କେତେ କିଲୋମିଟର ବାଟ ଯିବେ?
6 ଘଣ୍ଟାରେ ସାଇକେଲ ଆରୋହୀ ଯାଆନ୍ତି କେତେ? 90 କିଲୋମିଟର। 1 ଘଣ୍ଟାରେ କେତେ ସେ ଯିବେ? ତାହେଲେ 1 ଘଣ୍ଟାରେ ଯିବେ 90 କିଲୋମିଟରକୁ ଆମେ 6 ଭାଗ କଲେ 15 କିଲୋମିଟର ଯିବ। 9 ଘଣ୍ଟାରେ ସେ କେତେ ଯିବେ ନା 15 କିଲୋମିଟର ଗୁଣନ 9 ସମାନ 135 କିଲୋମିଟର। ଆମକୁ ଏଠି ପ୍ରଶ୍ନ ଦେଲା, ଜଣେ ସାଇକେଲରେ 90 କିଲୋମିଟର ରାସ୍ତା ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, ମାନେ 6 ଘଣ୍ଟାରେ ସେ 90 କିଲୋମିଟର ଯିବେ। ତେବେ 9 ଘଣ୍ଟାରେ ସେ କେତେ କିଲୋମିଟର ଯିବେ? ଆମକୁ ମାନେ ଦୂରତା ବାହାର କରିବାର ଅଛି। 90 କିଲୋମିଟରକୁ 6 ଘଣ୍ଟା, ସେଇଟା କରିବ 6 ଘଣ୍ଟାରେ 90 କିଲୋମିଟର। ତାହେଲେ 9 ଘଣ୍ଟାରେ ସେ ଯିବେ କେତେ ନା 1 ଘଣ୍ଟାରେ ସେ ଯିବେ 15 କିଲୋମିଟର। ତେବେ 9 ଘଣ୍ଟାରେ ଯିବେ 15 କିଲୋମିଟର ଗୁଣନ 9 ସମାନ 145 କିଲୋମିଟର। ଏଇ ବାରମ୍ବାର ବୁଝିବା ପାଇଁ ଭିଡ଼ିଓଟି ଦେଖିବେ ଆଉ ୟାର ଅଭ୍ୟାସ ପ୍ରଶ୍ନ ଉତ୍ତର କରିବେ। ଧନ୍ୟବାଦ।